ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ପ୍ଲାନ୍ କରିଦେଇଥିଲୁ କି ଓଡ଼ିଆ ମୁଭି ଦେଖିବା ପାଇଁ ଯିବୁ, ସେଇଟା ପୁଣି ବିଏମ୍ସି ଭବାନୀ ମଲ୍କୁ।
ଅଞ୍ଚଳର ଜମିଦାରୀ ଦେବୀ, ତୁମକୁ ପାହାନ୍ତ ସିଂ ଉପାଧିରେ ଭୂଷିତ କରିବି।
ଏଇଥିରେ ଆମର ମୁଭି ଦେଖା ସରିଥିଲା। ମୁଭି ଦେଖି ସାରିଲା ବେଳକୁ, ବାହାରି ଆସିଲା ବେଳକୁ ଦେଖିଲୁ ମିଡ଼ିଆ ଭାଇମାନେ ବାହାରେ ଆସି ଛିଡ଼ା ହେଇଛନ୍ତି। ବାହାରେ ଆସି ଦେଖିଲା ବେଳକୁ ଭାଇ ନାହାନ୍ତି। ଭାଉଜ କହିଲେ, କଲ୍ କର, କଲ୍ କର ଶୀଘ୍ର, ଭାଇ ଆସି କେଉଁଠି ହେଲେଣି। ଆମେ ଭାଇକୁ ତା ଭିତରେ କଲ୍ କରିବା ଭିତରେ ଭାଇ କହିଲେ କି ଯେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ମୁଁ ଯିବା ଭିତରେ ୱେଟ୍ କର କର। ଆମେ ତା ଭିତରେ ଫଟୋ ଉଠେଇଲୁ। ତା ସହିତ ମୁଁ ବବି ଆସିଲା, ଦେଖନ୍ତୁ। ପଚାରିଲୁ ବବି କି ମୁଭି କେମିତି ଲାଗିଲା? ସେ ସୁପର ହସି ଦେଇକି ପଳେଇଲା। ଭାରି ଲାଜକୁଳି, ଲାଜ ତ ପ୍ରବଳ ତାର। ଭାଉଜ ଏଇଥିରେ କହିଲେ କି ଯେ କ'ଣ ଖାଇବ? ଆମେ ତା ଭିତରେ ପଳେଇ ଆସିଲୁ ଗୁପଚୁପ୍ ଟିକେ ଖାଇବା ପାଇଁ। ଖାଇବା ଭିତରେ ଭାଇ ମଧ୍ୟ ତା ଭିତରେ ଆସିଯିବେ, ସେଇଆ ବୋଲିକି ଟାଇମ୍ ପାସ୍ କରିଦେଲୁ ଏଇଠି। କଲ୍ କରିକି ଭାଇ କହିଲେ କିଛି ବାଟ ପଳେଇ ଆସିଥାଉ। ଦେଖିଲା ବେଳକୁ ସେ ନିଜେ ପଳେଇ ଯାଇଛନ୍ତି ବିଏମ୍ସି ଭବାନୀ ମଲ୍କୁ। ପୁଣି ଥରେ ଆମେ କଲ୍ କଲା ବେଳକୁ ସେ କହୁଛନ୍ତି କି ଯେ ଆମେ ସେଇ ବିଏମ୍ସି ଭବାନୀ ମଲ୍ରେ ଅଛୁ। ତେଣୁ ତାଙ୍କୁ କଲ୍ କରିକି ପୁଣି ଡାକିଲୁ। ଆମ ପାଖକୁ ଆସିଲେ। ଏଇଠି ଡୋର୍ ଖୋଲୁନାହାନ୍ତି। ପୁଣି ଖୋଲିଲେ, କହୁଛନ୍ତି କି ଯେ ତମେମାନେ ବହୁତ ଚାଲାକ, ଏପଟେ ସେପଟେ ପଳେଇ ଯାଉଛ, ମୋତେ କହିଦେଇକି ଭାରି ହଇରାଣ କରୁଛ। ତାଙ୍କ ଏଣ୍ଟାୟାର ଫ୍ୟାମିଲି ତ ଫ୍ରଣ୍ଟରେ ବସିଗଲେ, ପୁଣି ଆମେ କେଉଁଠି ବସିବୁ? ମିତା ଦେଖନ୍ତୁ, ଭାବୁଛି କେଉଁଠି ବସିବି।
ଇଏ ଖାଲି ଭିଡ଼ିଓ କରିଛି ଜିତୁ, ଖାଲି ଭିଡ଼ିଓ କରିଛି ଡୁଡୁ। ଗାଡ଼ିଟା କ'ଣ ଭାଙ୍ଗିଗଲା ତାର କି? ଭାଙ୍ଗିନି।
ମାନେ ଜଷ୍ଟ ଟିକେ ଲାଗିଗଲା।
ଆମେ ଗୋଟେ ସମସ୍ତେ ମିଶିକି ଭୋଜି କରିବୁ ବୋଲି ପ୍ଲାନ୍ ରଖିଥିଲୁ ରାତି ବେଳକୁ। ତେଣୁ ଆମେ ଚାଲିଲୁ 4 ନମ୍ବର ମାଛ ମାର୍କେଟ ମାଛ ଆଣିବା ପାଇଁ। ଦେଖିବା କେଉଁ ମାଛ ଆଣୁଛୁ, କେତେ ବଡ଼ ମାଛ ଆଣୁଛୁ, କ'ଣ ହେଉଛି ଭୋଜିରେ ଆଜି। ଦୀପୁ ଭାଇଙ୍କ ଭରସାରେ ଆସିଛୁ। ଭାଇ ଆଗରେ ଆଗରେ, ମିତା ତା ପଛେ ପଛରେ।
ଚାଲୁଛି ଦେଖେ, ଦେଖୁ, ତା ଗୋଡ଼ ଏମିତି ଏମିତି କରୁଛି।
ମାଛ କେତେ?
କରିକି କାଇଁ?
ଏଇଟା ହେଉଛି 200 ଟଙ୍କା।
ସବୁ ମାଛ ଦୋକାନ ଆଜି ବନ୍ଦ, ମାତ୍ର ଚାରି ପାଞ୍ଚଟା କେତେ ଦୋକାନ ଖୋଲା ଥିଲା। ସେଇ ଦୋକାନରୁ ଆମେ ଦେଖିଲୁ ଯେ ଏ ମାଛ ଗୋଟେ ହିଁ ବଡ଼ ମାଛ ଥିଲା। ତେଣୁ ସେଇ ଗୋଟେ ବଡ଼ ମାଛଟାକୁ କହିଲୁ କି ଯେ ଆମେ 3 କେଜି ନେବୁ, ସେଇଥିରୁ କାଟିକି ଆମକୁ ଦେବା ପାଇଁ। ଦେଖନ୍ତୁ କେତେ ବଡ଼ ମାଛ, ଲୋକ ସେ କାଟି ବି ପାରୁନଥିଲା, ଫିର୍ ବି କାଟିକି ଆମକୁ ଦେଇଦେଲା ସେଇଥିରୁ 3 କେଜି। ମିତା ଧରିକି ପୁରା ନାଲି ଖିଲି ପାନ ହସି ଦେଇକି ଚାଲି ଆସିଲା। ପୁଣି ଭାବିଲୁ କି ଯେ ଆମେ ଆଉ ମାର୍କେଟ ସନ୍ଧ୍ୟାବେଳେ ନ ଯାଇକି ଆମେ ଏଇଠୁ କିଛି ପରିବା ମାର୍କେଟିଂ କରିକି ନେଇଯିବୁ। ମାର୍କେଟରେ ଦେଖିଲୁ ନନଭେଜଠୁ ବି ଅଧିକ ତା'ର ପ୍ରାଇସ୍ ଥିଲା ପରିବା ଗୁଡ଼ାକ। ତେଣୁ ଆମେ ଭାବିଲୁ ଏଇଠୁ ପରିବା ନ ନେଇକି ଆମେ ସନ୍ଧ୍ୟାବେଳେ ସେଇ ମାର୍କେଟ ହିଁ, ଆମ ଡମଣା ମାର୍କେଟ ବେଷ୍ଟ, ସେଇଠୁ ନେଇଯିବୁ। ତେଣୁ ତା ଭିତରେ କାର୍ ଆସିକି ଆମ ପହଞ୍ଚିଗଲା। ଆମେ ମଧ୍ୟ କାର୍ରେ
କରିବ।
କୋଉଠି କରିବୁ?
ମୁଁ ସେଠି ଶୋଇପଡ଼ିବି।
ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ, ମାନେ ଆମେ ଯେଉଁଠି ରହୁଛୁ ଡମଣାରେ। ଭାଇଙ୍କର କିଛି କାମ ପଡ଼ିଲା ତ ଆମକୁ ଅଧା ବାଟରେ ଛାଡ଼ି ଦେଇକି ପଳେଇଲେ। ତେଣୁ ଆମେ ଚାଲି ଚାଲି ରୁମ୍ ପର୍ଯ୍ୟନ୍ତ ପଳେଇ ଆସିଲୁ। ଆମ ଭିଡ଼ିଓ ଆଜି ଏତିକିରେ ରହିଲା। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Bye bye.